ଛୋଟବେଳର ସେଇ ଶବ୍ଦ ମୋର ମନେ ପଡ଼ୁଛି, ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଅ ମୁଁ ବଳି। ଇତିମଧ୍ୟରେ ଦେଶର ଏକାଧିକ ରାଜ୍ୟ ବିଧାନସଭାକୁ ସମ୍ବୋଧନ କରିବାର ମୁଁ ସୁଯୋଗ ପାଇଛି। ପୃଥିବୀର କେତେକ ଦେଶର ନ୍ୟାସନାଲ ଆସେମ୍ବଲିଜ୍ ଓ ପାର୍ଲାମେଣ୍ଟକୁ ସମ୍ବୋଧନ କରିବାର ସୁଯୋଗ ମଧ୍ୟ ଲାଭ କରିଛି। କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ବିଶେଷ ଖୁସିର ବିଷୟ। ଏହାର ଯଥେଷ୍ଟ ବିଶେଷତା ରହିଛି। ମୁଁ ଗାଁରୁ ଆସିଥିଲି ଏକ ସାଧାରଣ ଝିଅ ହେଇ। ଏ ଗୃହ ମୋତେ ସବୁ କିଛି ଶିଖେଇଛି। କଥା କହିବା, ଏକ ରାଜନୈତିକ ହିସାବରେ ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା ଏବଂ କେଉଁ ବିଷୟରେ କିପରି ଭାବରେ ଉପସ୍ଥାପନ କରିବା। ଆଜି ମୁଁ ଯେଉଁଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର। ଏଇ ମୋତେ ଫାଉଣ୍ଡେସନ ଦେଇଛି, ନିଅଁ ଦେଇଛି। ଆଜି ଏ ନିଅଁ ଯଦି ସୁଦୃଢ଼ ହେଇନଥାନ୍ତା ଓ ଆପଣମାନଙ୍କର ଏବଂ ଓଡ଼ିଶାର ଜନସାଧାରଣଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଭଗବାନ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ବୋଧହୁଏ ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାକୁ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ କୋଟି କୋଟି ନମସ୍କାର କରୁଛି ଏ ଗୃହକୁ।